ଯା ଶଳା, ଇଏ ବେଙ୍ଗଲତା ଚାଲିଗଲା ପରେ ମୋ ଦେହର ଖାଲି କାମନାର ନିଆଁଟା ଖାଲି ହୁତୁ ହୁତୁ ହେଇ ଜଳୁଛି। ହେଲେ ଅନେକ ଚେଷ୍ଟା କଲଣି ଶଳା, କୋଉଠି ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲେ ନାହିଁ, ଶଳା ସେକେଣ୍ଡ ହ୍ୟାଣ୍ଡ ହଉ ପଛକେ, ଶଳା ଗାଣ୍ଡିରେ ବାଛୁରୀ ଲାଗିଥିଲେ ବି ଚଳିବ, କାଣି କେମ୍ପି ହେଲେ ବି ଚଳିବ, ଗୋଡ କେମ୍ପା କି ଆଖି କଣା ହେଇଥିଲେ ଚଳିବ। ହେଲେ ଶଳା ମେନ୍ କଥା ମିଳୁଛି କୋଉଠୁ? ହେଲେ ଅନେକ ଚେଷ୍ଟା କଲିଣି। ସେ ଶଳା ଚରଣକୁ କହିଥିଲି, ଶଳା ଚରଣ ଯାଇକି ବାହାର ଗାଁରେ ଚାଞ୍ଚୁଛି। ସେ ଶଳାକୁ କହିଥିଲି ଗୋଟେ ସେଟ୍ ସାର୍ଟ କରିବୁ, ହେଲେ ସେ ଶଳା ଆଉ ଶୁଣୁଛି ନା କରିବ କଣ? ହେଲେ ଅନେକ ଚେଷ୍ଟା କଲେଣି, କୁଆଡେ ଯଦି ଗୋଟେ ମିଳିଯାଆନ୍ତା ତା ସାଙ୍ଗରେ ଟିକେ।
ମଉସା ନମସ୍କାର।
ହଁ, କିରେ ଶଳା, ଝିଅ ପିଲା କଣ୍ଠସ୍ୱର ଶଳା, କଣ ମେରୁ ଫେରୁ ବୁଲିବାକୁ କୁଆଡେ ଆଇଲା କିରେ?
ମଉସା ନମସ୍କାର।
ନମସ୍କାର ନମସ୍କାର।
ମଉସା ଆଉ ଥରେ ନମସ୍କାର।
ହଁ, ହଉ ହଉ ହଉ, ଭଲ ଦିଶୁଛ। ଆଚ୍ଛା, ତମ ଆସିବାର କାରଣ?
ଓହୋ, କାରଣ ନୁହେଁ, ମୋ ନାଁ ଆଗ ପଚାର। ମୋ ନାଁ ଶୁଣ ଶୁଣ, ମୋ ନାଁ ମୁଁ କହିଦଉଛି ଶୁଣ। ମୋ ନାଁ ହଉଛି ବେଙ୍ଗଲତା, ମୋ ବୋଉ ନାଁ ରଙ୍ଗଲତା, ମୋ ଆଈଙ୍କ ନାଁ ସ୍ନେହଲତା, ତା ବୋଉଙ୍କ ନାଁ ଚାରୁଲତା, ତା ବୋଉଙ୍କ ନାଁ ନଚିକେତା, ଆଉ ତା ବୋଉଙ୍କ ନାଁ।
ଏ ଟିକିଏ ଚିପି ଦେ। ତୁ ଯୋଉ ଭଳିଆ ଲମ୍ବଉଛୁ, ଲମ୍ବେଇ ଲମ୍ବେଇ କାଳି ସରିଯିବ, ହେଲେ ତୋ ନାଁ ସରିବନି।
ଆଚ୍ଛା ମଉସା, ଆମ ଗାଁ ନାଁ ତ କାହିଁ ପଚାରିଲନି?
ବେଶ ଶଳା, ଏଇଠି ଓଡିଆ ମାଡ଼ ଖାଇଲା। ଆଉ ପଚାରିବି କଣ? ତମେ ଯୋଉ ଗଳା ଗାଳୁଛ, ନ ପଚାରିବା ଆଗରୁ ତ ସବୁ ଗଳ ଗଳ କରି ଦଉଛ।
ହଁ, ଶୁଣ, ଆମ ଗାଁ ହଉଛି କଟକ ବାଦାମବାଡି। ଶୁଣ, ବସରୁ ଓହ୍ଲେଇବ, ଅଟୋ ଧରିବ, ଦୋଳମୁଣ୍ଡେଇ ଛକ ଠାରୁ ପୁଣି ମଙ୍ଗଳାବାଗ, ମଙ୍ଗଳାବାଗରୁ ରାଣୀହାଟ, ଜଷ୍ଟ ଟିକେ ଆଗକୁ ଯିବ, ତାପରେ ଗୋଟେ ବଙ୍କା ରାସ୍ତା ଅଛି, ଆଉ ତାପରେ ଗୋଟେ ଗଳି ରାସ୍ତା ଅଛି, ତାପରେ ପଡିବ କଦଳୀ ବଜାର, ଆଉ ତାପରେ ପଡିବ ଛତରା ବଜାର, ଆଉ ତାପରେ ପଡିବ ନୂଆପଡା। ସେଇ ଛକରେ ଆମ ଘର। ଆଉ ବଡ ବଡ କୋଠା, ଜମା ଭୁଲିବେନି, ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ବଜାତିଆ ନିବାସ।
ବଜାତିଆ ନିବାସ, ଶଳା କି ଯୁଗର ନାଁ କିରେ ଏଇଟା?
ହଁ
ଏ ବଜାତିଆ ନିବାସ, ଆଉ କିଛି ନାଁ ମିଳିଲାନି?
ହଁ, କାଇଁ ପଚାରିଲନି କାହିଁକି ଲେଖା ହେଇଛି ବଜାତିଆ ନିବାସ? କାହିଁକି ଲେଖା ହେଇଛି ପଚାରିଲନି? ହଉ ହଉ, ମୁଁ କହୁଛି, ନହେଲେ ଅଫସୋସ ରହିଯିବ। ଆଉ ଶୁଣ, ମୋ ବାପା ନୁହେଁ 73 ଜଣଙ୍କୁ ପ୍ରେମ କରୁଥିଲେ।
ହଁ, କାଇଁ ତମେ କଣ ତମ ମା ପେଟରେ ରହିକି ଖାତା କଲମରେ ଘଡି ଗଡଉଥିଲ?
ହଁ, ନାଇଁ ମ, ମୋ ବୋଉ ମତେ କହୁଥିଲା ମୋ ବାପା କୁଆଡେ କାହା ପାଖରୁ ମାଡ ଖାଇ ତା ଦାନ୍ତ ଭାଙ୍ଗି ଗଲାଣି ତ, ଆଉ କାହା ପାଖରୁ ମାଡ ଖାଇ ଗୋଡ ହାତ ଭାଙ୍ଗି ଗଲାଣି, ଆଉ କିଏ ତାକୁ ଲଣ୍ଡା କରି ଚୂନ କାଳି ବି ବଳେଇ ଦେଲାଣି, ସେଇଥିପାଇଁ ବଜାତିଆ ବୋଲି ଡାକନ୍ତି। ଆଉ କଣ,
ମେନ୍ ପଏଣ୍ଟ ଏଠି। ଆଉ ଆଚ୍ଛା, ତମ ଆସିବାର ଅଭିପ୍ରାୟ?
ଏଇ ଘର ଭଡା।
ଘର ଭଡା ହେଇପାରିବନି, ଘର ଭଡା ଟୋଟାଲ ହେଇପାରିବନି।
ହଁ, କଣ ହେଲା? ଇଏ ନୂଆପଡା ଗାଁ ଲୋକ ସମସ୍ତେ କହୁଛନ୍ତି ତମେ ଘର ଭଡାରେ ଦଉଛ, ହେଇପାରିବନି କଣ?
କୋଉ ଶଳା ସିଏ କହିଲା କି ରେ? ଆରେ ତୁ କହିଲୁ।
ଦେଲି। ସେ ଶଳା କମ୍ପାଉଣ୍ଡର ପ୍ରେଗନେଣ୍ଟ କରି ଚାଲିଗଲା।
ନା।
ହଁ, ନର୍ସ ଯାଇକି ପୋଲିସ କି କହିଲା, ମୋ ସ୍ତ୍ରୀ ମତେ ଯାହା କଲା ଲୋ।
କଣ କହିଲା? କଣ କଲା ମଉସା?
ଦେଖୁନୁ, ପିଟି ପିଟି ମୋର ବାଳ ମୂଳିଆ କାଢି ଦେଇଛି। ସିଏ ଯାହା ହେଲା ହେଲା, ତାକୁ 3 ଲକ୍ଷ ଭରଣ ପୋଷଣ ଦେଲି। ସେ ଶଳା ତା ବାଟରେ ଚାଲିଲା।
ହଁ।
ତା ଯିବା 4 ମାସ ହେଇନି, ଇଏ ଛୋଡି ପୁଅ କମ୍ପାଉଣ୍ଡର ମିଟର ଉଠିଲା ନା କଣ? ଆଲୋ, କଣ କିଲା? ଇଏ ଛୋଡି ପୁଅ ବୁଲି ବୁଲି ଆସିକି ହାଜର। କହିଲା, ମୋ ପିଲା ଛୁଆ ଦବୁ ତ ଦବୁ, ନହେଲେ ଦଫା ଲଗେଇ ରାମ୍ପି ଦବ। ହଁ, ଆଉ ଛାଡ଼, ଯାହା ହେଲା ହେଲା, ତାକୁ ବୁଝାବୁଝି କରି 2-4 ଦିନ ଘରରେ। ସେ କଣ କଲା ଜାଣିଛୁ?
କଣ କଲା?
କଣ କହିବି ଲୋ ବେଙ୍ଗ, ସିଏ ଶଳାଟା ମୋ ମାଇକିନିଆକୁ ନେଇକି ପଳେଇଲା। ଆଉ କିଳାକୁ ନେବାକୁ ଚାହୁଁନି, ଶୀଘ୍ର ପଳେଇ ଯାକୁ, ଆଉ କିଳାକୁ ନେବାକୁ।
ଏ ମଉସା, କିଛି ଦିନ ପାଇଁ ଦିଅ।
ହଁ। ତା ନାନୀ କି ଗୋଟେ ଦିନ ତ ହେଇପାରିବନି, କିଛି ଦିନ କଣ, ତୁରନ୍ତ ତୁରନ୍ତ।
ଆ, ଆ, ଆ।
ମୁଁ ଜାଣିଛି, ମୁଁ ଜାଣିଛି, ତମେ ଏମିତି ଗୋଟେ ଆକ୍ଟିଂ କରିବ।
ମଉସା, ମୋ ପେଟ।
ଆଁ? ଏ ଗନ୍ଧେଇଲା ରେ। ଏ ହେ, ଏ ହେ, ଯାଇ ପଳା, ବାଟରେ କରିଦଉ, ସିଆଡ଼େ ବାହାରି ପଳା, ପଳା, ପଳା।
ମଉସା, ଆଉ କଣ କହିଲ?
ହଁ।
ମୁଁ ବାଟରୁ ପଳେଇବି?
ହଁ, ପଳା।
ଇଏ ଲୋକ ଗୁଡା ଅଛନ୍ତି, ମୁଁ ଝିଅ ପିଲାଟା।
ହଁ?
କଣ କହୁଛ କହିଲ? ମୁଁ ଝିଅ ପିଲାଟା, ଏ ଲୋକଙ୍କ ଆଗରେ ଯାଇ କଣ ଝାଡ଼ା ବସିବି ନା କଣ?
ତାହେଲେ ଗୋଟେ କାମ କରେ, ସେ ଶଳା ଶଙ୍କରା ପୁଅ ଚିକୁ ଟେଣ୍ଟ କାମ କରୁଛି। ଗୋଟେ କାମ କରିବୁ, ତାର ଗୋଟେ ପର୍ସର ଗାଡି ଅଛି, ତାକୁ କହିଦେବି ତଳବନ୍ଧପୁରକୁ ସିଧା ନେଇଯିବ।
ହଁ?
ହଁ, ପୁରା ବାଗେଇକି କରା କରି କରିବ, ତାପରେ ଗୋଟି ଗୋଟି ଏଇ ଘରକୁ ପଳେଇବ।
ନାଇଁ, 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 ନାଇଁ।
କାଇଁ?
ମୁଁ ଆଉ ଏଠୁ ପାଦ ହଲି ପାରିବିନି, ହେଇଯିବ।
ଏ ହେ, ଗନ୍ଧେଇଲା ରେ। ଏ ହେ, ଗୋଟେ କାମ କରେ, ତୁ ଯା ସିଧା, ମୋର ଲାଟ୍ରିନ୍ ଅଛି ଗୋଟେ, ସେଇଠି ବସିଯିବୁ। ଗଲୁ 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 ଗଲୁ, ଏ ଗନ୍ଧେଇଲାଣି ଲୋ।
ହଁ, ଯାଉଛି।
ଯା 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 ଯା, ଗଲୁ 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 ଗଲୁ। ଶଳା, ଘରେ ଝିଅ ପିଲାଟା ଏକୁଟିଆ, ଘରେ କେହି କୁଆଡେ ନାହାନ୍ତି। ତାକୁ ଯଦି ଏଇ ସମୟରେ ଟିକେ କୁତୁ କୁତୁ କରିଦେବି, ବାପରେ, ନାଇଁ ଶଳା ଗୋଳମାଳ ହେଇଯିବ। କବାଟଟା ସେପଟେ ବନ୍ଦ କରିନି, ଯଦି ଶଳା ଆସିକି ଘାଣ୍ଟି ଦବ। କବାଟଟାକୁ ଆଉ ବନ୍ଦ। ଏ ଶଳା ସବୁ କଣ ଡ୍ରେସ ପତ୍ର ଖୋଲିଲାଣି କି ରେ? ମୁଁ ଦେଖିଲା ବେଳକୁ ମୋ ଦେହରେ ଖାଲି ଶୀତ ଲାଗି ଯାଉଛି। ଶଳା, କି ବେଶ ତାର ବେ, କି ବିବିକ୍ତ ଦୃଶ୍ୟ! ଯାଉଛି ଯାଉଛି। ଶଳା ସବୁ ଖୋଲି ଦେଇଛି, ଯାଉଛି ତାକୁ ଏ ଲାଟ୍ରିନ୍ ଭିତରେ ପକେଇ ଟିକେ କୁତୁ କୁତୁ କରିଦେବି। ଶଳାରେ, କଣ କଲୁ ରେ ଚାଣ୍ଡାଳ? ଠିକ ମୋର ହେଇଟି ହେଲା ବେଳକୁ ଆସିକି ଷଣ୍ଢ ପୁରେଇ ଦେଲୁ ଆଉ।
ବାପା।
ରବେ।
ବାପା ଲୋ।
ତୋ ନାନୀ କି ଯାଉଛି। କିଏ ଶଳା ଅବେଳାରେ ଆସିକି କି ଖଟ ଖଟ କଲା କିରେ? ଖୋଲିଆ ଦେଖିଆ। କିରେ ଶଳା ଡାଙ୍ଗ, ଆରେ ଶଳା ତୁ ଏଠି? ଶଳା କଲେଜ ଯାଇଥିଲୁ?
ବାପା, ବାପା ଲୋ, ସେ ଶଳା କଲେଜ ମୁଁ ଆଉ ଜମା ଯିବିନି। ଶଳା ତୋର ଯୋଉ ଅଚଳାଚଳ ସମ୍ପତ୍ତି, ଶଳା ମୁଁ ଖାଇଲେ ଜମା ସରିବନି। ସେ ବାଳ କଲେଜ ଯିବି କାଇଁ? ସେ ବାଳ ପାଠ ପଢିବି କାଇଁ?
ଆରେ ଶଳା ପାଳ ଭୂତ, ତତେ ଏଇଥିପାଇଁ କଲେଜ ପଢିବାକୁ କହୁଛି। ତତେ ଶଳା ଟୋକି ମାନଙ୍କର ବୋପା ଦେଖିଲେ କଛା ଖୋଲି ଚାଲି ଯାଉଛନ୍ତି। ତୁ ଶଳା ଯଦି ଗୋଟେ କଲେଜରୁ ଟେକି ଆଣନ୍ତୁ, ଏଇ କାଳିକାଙ୍କ ପାଖରେ ପକେଇ କାନା ମାଇନାକୁ ଧରି ତୋର କାମଟା ସାରି ଦିଅନ୍ତି ନା।
ବାପା, ଶଳା ତୁ ମୋର ବାହାର କରିବୁ? ଶଳା ମୋର ପା ଉଠୁନି।
କିରେ ଶଳା, କଣ ଆଗୁଆ ଉଠୁଥିଲା? ଉଠୁନି? କିରେ ଶଳା, ଘରେ ପରା ଜାପାନୀ ତେଲ ଆଣି ରଖିଛି, ମାଲିସ କରୁନୁ?
ଶଳା ମାଲିସ କଲେ କଣ ହବ? ମୋର ପା ସବୁ ଶୁଖି ଗଲାଣି।
ଏ ଶଳା, ମେନ୍ ପଏଣ୍ଟ ଏଇଠି। ଆରେ ମାଲପି, ତୁ ବୁଲୁଚୁ କାଇଁ, ଭଲ ମଣିଷ ଡାଙ୍ଗିଆ ଭାଇ। ମାଲପି, ତୁ ବୁଲୁଚୁ କାଇଁ, ଭଲ ମଣିଷ ଡାଙ୍ଗିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି, ଦୁଧୁ ଫ୍ରି, ଟିକେ ଟିକେ ଦୁଧୁ ଫ୍ରି। କାଇଁ ଦୁଧ ପିଉନୁ?
କଣ କହିଲୁ, କଣ କହିଲୁ?
ଦୁଧ।
ବାପା, ପିଉଛି। ପିଇଲେ କଣ ହବ? ଶଳା ଆଜିକାଲି ଯୋଉ ଦୁଧର ଯୋଉ ରେଟ, ଶଳା ଜମା ହାତ ମାରି ହବନି। ତାପରେ ତୁ ତ ଜାଣିଛୁ ମୋର ଗରମିଆ ଦିହ। ଶଳା ରାତିରେ ଝିଅ ପିଲାଙ୍କ ସ୍ୱପ୍ନ ଦେଖି ଶଳା ସବୁ ଗାଳି ଦଉଛି।
ମେନ୍ ପଏଣ୍ଟ ତାହେଲେ ଏଠି। ମୁଁ ଶଳା ନହେଲେ କହୁଛି ଡାଙ୍ଗ କାଇଁ ଦିନକୁ ଦିନ ଏତେ ଡାଙ୍ଗ ହେଇଯାଉଛି।
ବାପା, ଏ ବାପା ଲୋ, ଶଳା ମତେ ତୁ ଟିକେ ଖାସି ମାଂସ ଦେଲେ ହବନି?
ଖାସି ଖାସି ମାଂସ ହେଲେ ତୋ ଶଳା ଅବାଗିଆ ଗୋଟା ଆଉଥିଲା ରେ, ପଳେଇଲା, ପଳେଇ ଯା।
ଟିକେ ଖାଆନ୍ତି। ବାପା, ବାପା ଲୋ, ଶଳା ଲାଗିଲା।
ଇଏ କଣ?
ଇଏ ଶଳା ଝାଡା।
ଅରେ ଶଳା, ତତେ ତ ସବୁବେଳେ ଝାଡା ଲାଗିଲା, ଆଉ କଲେଜ କଥା କହିଲେ ତତେ ଝାଡା ଲାଗିଲା।
ବାପା ଲୋ, ତୁ ଶଳା ସେ ଲାଟିନି କଥା ଜମା କହନି।
କାଇଁ?
ଶଳା ଦିନେ ଯେ କଲେଜ ଲାଟିନି ଭିତରେ ତିନିଟା ଝିଅ, ଶଳା ମତେ ଯାହା କଲେ ଜାଣିଛୁ?
କଣଟା କଲେ କିରେ?
ଶଳା ତିନି ରାତି ପକେଇ ମୋ ଖାଲି ଖୋଲିଲେ ପକେଇଲେ। ଶଳା ମୁଁ ଆଉ ସମ୍ଭାଳି ପାରୁନି, ଶଳା ମୁଁ ଚାଲିଲି ବାପା।
ଏ ଶଳା ଡାଙ୍ଗ, ତୋ ବୋଉକୁ ରାତିରେ ପିଆଇଦେଲି ଭାଙ୍ଗ, ତୁ ଶଳା ହେଇଗଲୁ ଡାଙ୍ଗ। କଣ କଲୁ ରେ? କେତେ ଆଶା କରିଥିଲି ଲାଟିନ ଭିତରେ ଟିକେ କୁତୁ କୁତୁ କରିଥାନ୍ତି, ହେଲେ କଣ କରିବି, ତୁ ଶଳା ଆସିକି ବି ଷଣ୍ଢ ପୁରେଇଲୁ। କି ବିବିକ୍ତ ଦୃଶ୍ୟ ସେ ଥିଲା ରେ! ସେ କଥା ମନେ ପକେଇଲା ବେଳକୁ ମୋ ଦିହରେ କାଲି କଣ ହେଇଯାଉଛି। ଡାଙ୍ଗରେ, ଆରେ ଏ ଡାଙ୍ଗ, ଶଳା କୁଆଡେ ଗଲୁ, କଣ କଲୁ ରେ ଡାଙ୍ଗ? ଆରେ ଶଳା।
ବାପା ଲୋ, ଶଳା ସେ ଲାଟିନି ଭିତରେ କି ମାଲଟା କିରେ?
କିରେ ଡାଙ୍ଗ, ଶଳା ତୋର କି ଅବସ୍ଥା କିରେ ଇଏ?
ଶଳା ଦିଅ ବାପା, ଶଳା ଯାଇ ଯାଇ ଦୁଆର ମୁହଁ ଦେଖେ ତ ପୁରା ମାନଚିତ୍ର, ଆଉ ତା ଉପରଟା ପୁରା ଜାମ୍ମୁ କାଶ୍ମୀର, ଆଉ ତା ତଳଟା ପୁରା କନ୍ୟାକୁମାରୀ, ଆଉ ଶଳା ତା ବାଁ ପଟ ପୁରା ଖାଲି ଗୁଜୁରାଟ, ଆଉ ତା ଡାହାଣ ପଟଟା ପୁରା ହିମାଚଳ ପାହାଡ।
ହଁ।
ଶଳା ହିମାଚଳ ପାହାଡ ଦେଖିଲି, ହେଲେ ଟିକେ ସମୁଦ୍ରରେ ଟିକେ ପହଁରି ବୋଲି ଭାବିଲା ଆସୁ, ଶଳା ପାଣି ଶୁଖି ଯାଇଛି।
ଏ ଶଳା, ମେନ୍ ଜିନିଷ ଦେଖିପାରୁନି, ଗାଣ୍ଟିଆକୁ ଯା ଶଳା, କିଛି ତୁ କରିପାରିବୁ।
ଆଉ କଣ କଲା ସେ?
ଆଲୋ କିଏ ତୁ?
ମୋ ଇଜ୍ଜତ ନେଇଗଲା ଲୋ। ଏ ପୋଡ଼ା ମୁହଁ ମୁଁ କାହାକୁ ଦେଖେଇବି?
ବାପା, ଶଳା ମୁଁ ଆସିବା ଆଗରୁ ଲାଟ୍ରିନ୍ ଭିତରେ ତମେ ତାହେଲେ। ନାରେ ନାରେ,
ଭାଇ, ଭାଇ, ମତେ ନ୍ୟାୟ ଦିଅ ଭାଇ, ନ୍ୟାୟ ଦିଅ।
ନ୍ୟାୟ? ଶଳା ତମେ ପରା ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ଆରେ ଶଳା, ମିସ୍ତ୍ରୀ କଣ କିରେ?
ଶଳା ଜାଣିନୁ? ଶଳା ଯୋଉ ହାତ ଧରି ବାହା ହଉଛନ୍ତି ସେ ଶଳା ହଉଛି ସ୍ତ୍ରୀ, ଆଉ ଶଳା ଯୋଉ ଉଠେଇ ନେଇ ପଳେଇ ଯାଉଛନ୍ତି ସେମାନେ, ସେ ଶଳା ହଉଛନ୍ତି ସ୍ତ୍ରୀ। ଜାଣିଲୁ? ତୁ ଶଳା ଏବେ 10,000 ଟଙ୍କା ଦେବେ।
ହଁ।
ଏ ମା, 10,000 ଟଙ୍କା! ମୋର ତ ଲଘୁଚାପ ହେଇଯିବ।
ଯା ଶଳା, ଯାତ୍ରାଟା ହେଇଯାଉ, ଗୋଟେ ଟଙ୍କା ବି ଶଳା ଦେବିନି।
ବେ ବାପା, ତୁ ଶଳା କଣ ତା ଲଘୁ ଚାପିଛୁ?
କଣ କହିଲ? ଟଙ୍କା ଦବନି? ତାହେଲେ ଶୁଣ, ମୁଁ ତମକୁ ତିନିଟା ପ୍ରଶ୍ନ ପଚାରିବି। ତିନିଟା ପ୍ରଶ୍ନର ଯଦି ଉତ୍ତର ଦେଇଦବ, ତାହେଲେ ମୁଁ ଏଠୁ ଖାଲି ଖାଲି ପଳେଇବି।
ଆ ଶଳା, ମାତ୍ର ତିନିଟା ପ୍ରଶ୍ନ।
ଆଉ ଯଦି ଉତ୍ତର ନ ଦେଇପାର, ତାହେଲେ ମୁଁ ଟଙ୍କା ନେଇକି ଯିବି।
ଆ ମାତ୍ର ତିନିଟା ପ୍ରଶ୍ନ କି?
ହଁ।
ଆ ପଚାରୁନ, ଆମେ ବାପ ପୁଅ ପୁରା ଅସମ୍ଭାଳ ହେଇକି ଅଛୁ।
ଆଉ ଶୁଣ, ମୋର ପ୍ରଥମ ପ୍ରଶ୍ନ ହେଲା, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା। ଉତ୍ତର ଦିଅ।
ବାପା ଲୋ, ଶଳା ମୁଁ କହିବି।
ବେ ଶଳା, ତୁ ଯୋଉଟା ଭାବୁଛୁ ଏଇଟା ସେଇଟା ନୁହଁ ରେ, ଏ ଶଳା ଅଲଗାଟା। ହଁ, ଶଳା ଭୁଲ ଭାଲ ହେଇଯିବ ମାନେ ପୁଣି ଟଙ୍କା ଫଙ୍କା ଦେବାକୁ ପଡିବ। ନାଇଁ ନାଇଁ ନାଇଁ, ତମେ କୁହ, ତମେ କୁହ।
ଆଁ?
ହଁ, ତମେ କୁହ।
ମୁଁ କହିବି?
ହଁ, କହିଦିଅ।
ଶୁଣ, ଉତ୍ତରଟା ହେଲା, ଝିଅ ବାହା ହେଇଗଲା ବେଳେ ଗୋଲ ଗୋଲ ସିନ୍ଦୁର ଟୋପା ପିନ୍ଧିଥାନ୍ତି, ଆଉ ପୁଅମାନେ ଲମ୍ବା ସିନ୍ଦୁର ପିନ୍ଧିଥାନ୍ତି।
ଶଳା, ମୋ ଉତ୍ତରଟା ଏଇନେ ଭୁଲ ହେଇଥାନ୍ତା, ମୋ ବାପା ମେସିନରୁ ଖାଲି ଏମିତି ଗଳ ଗଳ ହେଇକି ଗଳିଥାନ୍ତା ରେ ବାପ।
ଆଉ ଶୁଣ, ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଶୁଣ, ଭଲ କି ମନ ଦେଇକି ଶୁଣ।
ହଁ।
ହଁ।
ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ବାରମ୍ବାର କରେ।
ବାପା ଲୋ, ବାପା।
ଏଥର ଉତ୍ତର ଦିଅ। ମନେ ପକେଇ ଉତ୍ତର ଦିଅ।
ମୁଁ କହିବି।
ବେ ଶଳା, ଶଳା ମୋ ମୁଣ୍ଡରେ କିଛି ପଶୁନି, କହିଲା ମୁଁ କହିବି।
ଶଳା ମୁଁ କହିବି ଶୁଣ, ସ୍ୱାମୀ ବାହା ହେଲା ପରେ ଥରେ କରେ, ସେଇଟା ସ୍ତ୍ରୀ କି ଭଲ ଲାଗେ, ସେ ଖାଲି ବାର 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 ବାର।
ଶଳା ନାଇଁ ରେ, ବାଉଳାଟା ରେ।
ଆରେ ବୋକା, ହାଁ, ତମର ତ କିଛି ବୁଦ୍ଧି ସୁଦ୍ଧି ନାହିଁ, କହିପାରିବନି। ହାଁ, ଶୁଣ, ସ୍ତ୍ରୀ ବାହା ହେଇସାରିଲା ପରେ ବାରମ୍ବାର ସିନ୍ଦୁର ଲଗାଏ, ଆଉ ପୁରୁଷ ଥରେ ସିନ୍ଦୁର ଲଗେଇଥାଏ।
ଶଳା, ମୁଁ ସେଇ କଥାଟା କହିବି ବୋଲି ଭାବୁଥିଲି, ଗଲା ଶଳା କହିପାରିଲିନି, ଆଉ କଣ କରିବି?
ଏଇଠି ତମେ ବାପ ପୁଅ ତ ଏମିତି କହିବ କହିବ ବୋଲି ଏମିତି ହଲେଇ ହଲେଇ ଦୁର୍ବଳିଆ ହେଇଗଲଣି। ଶୁଣ।
ନାଇଁ, ଆମକୁ ଡ୍ୟାସ ପୂରଣ ଭଲ ଲାଗେ, ତମେ ପଚାର।
ପଚାରିବି?
ହଁ।
ଡ୍ୟାସ ପୂରଣ କରିବ? ଏମିତି ଡ୍ୟାସ ପୂରଣ କରି କରି ତମେ ବାପ ପୁଅ ଦି ଜଣ ଦୁର୍ବଳ ହେଇଗଲଣି। ହଁ, ଆଉ ଶୁଣ ଶୁଣ, ମୁଁ ମୋ ଶେଷ ପ୍ରଶ୍ନ ପଚାରୁଛି। କହିଲ, ଝିଅ ପିଲାଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବାପା।
କଣ ଶଳା ଦେଖିଥିଲି କି ରେ?
ଏ ଶଳା ମୁଁ କହିବି, ଏଇଟା ଶଳା ମୁଁ କହିବି ରେ ବାପ।
ଶଳା ନାଇଁ, ତୁ ଯୋଉଟା ଭାବୁଛୁ ମୁଁ ଜାଣିଛି, ମୁଁ କହିବି।
ଶଳା, ତୋ ନଙ୍ଗଳ ମୁଣ୍ଡା ହେଇଗଲାଣି, ତୁ ଶଳା ଆଉ ହଳ କରିପାରୁନୁ। କହିଲା କଣ ନା ଶଳା ମୁଁ କହିବି। ଶଳା ସ୍କୁଲ ଲାଟିନ ଭିତରେ ମୁଁ ଆଗୁଆ ଲେଖିଛି, ଏଇଟା ମୁଁ କହିବି।
ବେ ବେ ତୋ ନାନୀ କି? ଆରେ ତୁ ଶଳା ସିନା ଲାଟ୍ରିନରେ ଥରେ ମତେ ଦେଖିଥିବୁ, ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖୁଛି।
ଶଳା ନାଳୁଆଟାରେ।
ବେହିଆ ଛତରା କୋଉଠିକାର, ଏତିକି କଥା କହିପାରୁନ? ଝିଅ ବାହା ହେଇ ଗଲା ବେଳେ ନାଲି ଟୁକୁ ଟୁକୁ ଅଳତା ପିନ୍ଧି ଯେତେବେଳେ ଯାଏ ତା ଶାଶୁ ଘରକୁ, ସେତେବେଳେ ତା ପାଦଟା ସୁନ୍ଦର ଦେଖାଯାଏ।
ଏ ଶଳା ଚଟୁ ମାରିକିନା କହୁଥିଲା।
ସେଇଥିପାଇଁ ଝିଅ ପିଲାଙ୍କର ତଳ ସୁନ୍ଦର। ଏଇ, ଏଥର ପଇସା କାଢ, କାଢ।
ରହ ରହ, ସମ୍ଭାଳେ ସମ୍ଭାଳେ।
ପଇସା।
ସମ୍ଭାଳେ ର, ପଇସା ପତ୍ର ଆଣିନି ସବୁ, ଫୋନ ପେ ସିଷ୍ଟମ ହେଲାଣି ଆଜିକାଲି ଯୁଗରେ।
ବାପା।
ହଁ।
ଶଳା ଗଣିକି ଦବୁ।
ହଁ।
ଏ ଶଳା କୁଆଡେ ଯଦି ଖର୍ଚ୍ଚ ବାର୍ଚ୍ଚ କରିଦବ, ଶଳା ବାପ ପୁଅ ଆମେ ନାମ ନଉଥିବା।
ନା, ପଇସା ପତ୍ର ନାହିଁ, ଗୁଲୁକୁ କହିଦଉଛି, ଫୋନ ପେ କରିଦଉ ତ 10,000 ଆଉ।
ଫୋନ ପେ?
ତୁ ଯା, ଏଥର ଯା।
ନା ନା ନା, ଫୋନ ପେ କଥା ନାହିଁ। ମୁଁ ବର୍ତ୍ତମାନ ଏଠୁ ନେଇକି ଯିବି, କାହିଁକି ନା ମୋ ପ୍ରଶ୍ନର ତମେ ଗୋଟେ ବି ଉତ୍ତର ଦେଇପାରୁନ।
ମୋ ବାପା ନୁଙ୍ଗି ଦେଖେ, ମିଳିବ। ଦେଖେ। ମୋ ବାପା ନୁଙ୍ଗି ଦେଖେ, ନୁଙ୍ଗି।
ଆଲୋ ରହଲ, କାହିଁ ଏମିତି ଖାଲି ଝାଡି ଝୁଡି ହଉଛ? ମତେ କରିଦବୁ ନା କଣ କିଲା?
ସତରେ ଫୋନ ପେ କରିବ ଟି?
ହଁ।
କରିବ?
ନମ୍ବରଟା କହିଦିଅ।
ଆଁ?
ନମ୍ବରଟା କହିଦିଅ।
ନମ୍ବର?
ଗୁଲୁ, ନମ୍ବର।
ତୋର କେଡେ ବଡ ନମ୍ବର କିଲୋ? ହଉ, ଯା ଯା।
ଏତେ ବଡ ଲୋକ।
କରିଦେବି, କରିଦେବି, ଯା।
ହଉ।
ଗୁଲୁ।
ହଉ, ମୁଁ ଆସୁଛି ମଉସା।
ରଖିଲୁ ମନ, ଯା ଯା।
ମୁଁ ଆସୁଛି ମଉସା।
ହଁ, ଯା।
Bye bye.
ହଁ, ଯା।
ବାପା।
ହଁ।
ଶଳା ଏକୁଟିଆ ଝିଅ ପିଲାଟା, ଶଳା ମେରୁରେ ତାକୁ ଯଦି କିଏ ବାଗିଆ ବାଗି କରେ ଉହୁଁ କରିଦେବେ।
ଶଳା।
ମୁଁ ତାକୁ ଟିକେ ଶଳା ବାଗେଇ ଦେଇ ଆସେ।
ଯିବୁ?
ହଁ, ମୁଁ ତାକୁ ଟିକେ ହଳ କରୁଛି ଯାଇ।
ଯା ଯା, ବାଗା। ଶଳା ଡାଙ୍ଗ ଖାଇବା ବାଗେଇବୁ ରେ। ହଁ, ଶଳା ବହୁତ ଡେଞ୍ଜର ଝିଅ। ଲାଟିନି ଘରେ ଝାଡ଼ା ବାଜିଲା, ଶଳା 10,000 ଦେଲି। ଯଦି ପୁଣି କଣ ହୁଁ ଆଁ କରିକି ଆସିବ, ପୁଣି ଶଳା 50,000 ଦବାକୁ ପଡିବ। କି ଦୁର୍ଯୋଗରେ ରାତି ପାଇଲା ରେ, ତା ନାନୀ କି କିରି କିରି ରେ।